ଓଡ଼ିଶାର ଦୁଇ ଜଣ ସୁପୁତ୍ର, ଦୁଇ ଜଣ ମହାଯୋଦ୍ଧା, ନାଇବ ସୁବେଦାର ନୁଦୁରାମ ସୋରେନ ଏବଂ ସିପାହୀ ଆମର ଚନ୍ଦ୍ରକାନ୍ତ ପ୍ରଧାନ ଉଭୟ ଶହୀଦ ହେଇଛନ୍ତି। ଆମେ ନତମସ୍ତକ ତାଙ୍କର ସାହାଦତ ପାଇଁ। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମା ଶାନ୍ତିରେ ରହୁ। ତାଙ୍କ ପରିବାର ସାଙ୍ଗରେ ଆମର ସମ୍ବେଦନା ଆମେ ପ୍ରକଟ କରିବାକୁ ଚାହିଁବୁ। ଇଏ ତ ବହୁତ ଗୋଟେ ଅପ୍ରିୟ ଘଟଣା ହେଲା, ଯେଉଁଥିରେ ଓଡ଼ିଶାର ଦୁଇ ଜଣ ସୁପୁତ୍ର ତାଙ୍କର ଜୀବନ ଦେଲେ। ଭାରତବର୍ଷର 18 ଜଣ ଆଉ ସୁପୁତ୍ର ଅନ୍ୟ ଅଞ୍ଚଳରୁ ସେମାନଙ୍କ ଜୀବନ ଗଲା। ସମସ୍ତଙ୍କ ପାଇଁ ଆମର ସମ୍ବେଦନା, ସମସ୍ତଙ୍କ ପାଇଁ ଆମେ ଶୋକ, ଆମେ ଶୋକାକୁଳ, ଆମେ ବ୍ୟାକୁଳ। ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଆଜି ଭାରି କଠିନ ପରିସ୍ଥିତିରେ ଭାରତର ବାଉଣ୍ଡ୍ରିଜକୁ ଆଜି ପ୍ରୋଟେକ୍ସନ୍ ଦେଉଛନ୍ତି, ସମସ୍ତଙ୍କୁ ଆମର ନତମସ୍ତକ ହେଇକରି ଆମେ ପ୍ରଣାମ କରୁଛୁ। ଅପ୍ରିୟ ଘଟଣା ନିଶ୍ଚିତ। ମୁଁ ଭାବୁଛି କେନ୍ଦ୍ର ସରକାର ବହୁତ କଠୋର ନିର୍ଣ୍ଣୟ ନେବାକୁ ହେବ। ସେ କଠୋର ନିର୍ଣ୍ଣୟ ଯାହା ବି ହଉ, ପଲିଟିକାଲ ହଉ, ଇକୋନୋମିକ୍ ହଉ, ମିଲିଟାରୀ ଡିସିସନ୍ ହଉ, ଯାହା ହଉ, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ 100% ତାଙ୍କ ପଛରେ ଆମେ ବ୍ୟାକ୍ କରିବୁ। ଏବଂ ଏ ସମୟ ଯେ ଜଣେ ସରକାର ଉପରେ ଏବେ କିଛି ଛିଟାକଷ ନ କରିକିରି, କିଛି ଆଲିଗେସନ୍ ନ କରିକିରି, ସମୟ ଯେ ସରକାର ପଛରେ ଆମେ ସମସ୍ତେ ଏକଜୁଟ ହେଇକରି, ଏକମତ ହେଇକରି ଆମେ ରହିବା ଉଚିତ। କାହିଁକିନା ଗୋଟେ ବିଷମ ପରିସ୍ଥିତି, ଭାରି ଖରାପ ପରିସ୍ଥିତି ଭିତରେ ଆମେ ଫସିଯାଇଛୁ। ତେଣୁ ଏତେବେଳେ ଆଉ ସରକାର ପଛରେ ରହିକିରି ଦେଶ ଯଦି ଗୋଟେ ଆୱାଜରେ, ଗୋଟେ ଭଏସ୍ରେ କଥା ହେବ, ତାହେଲେ ସେଇଟା ଠିକ୍ ମେସେଜ୍ ଯିବ ବାହାରକୁ ବୋଲି ବିଜୁ ଜନତା ଦଳର ମତାମତ। ତ ବୟକଟ୍ ଚାଇନା, ବ୍ୟକ୍ତିଗତ ଭାବରେ ମୁଁ ତ ଦୁଇଥର ଭାବିବି ଏବେ, ତିନିଥର ଭାବିବି, ପାଞ୍ଚଥର ଭାବିବି ମୁଁ ଚାଇନାର କିଛି ଜିନିଷ କିଣିବାକୁ। ମନ ଏତେ ଖଟା ହେଇଯାଇଛି, ମନ ଏତେ ଏ ଅପ୍ରିୟ ଘଟଣାରୁ ଶୋକାକୁଳ ମୁଁ। କିନ୍ତୁ ଏଇଟା ଜଣେ, ଦୁଇ ଜଣ, ପାଞ୍ଚ ଜଣ, 10 ଜଣଙ୍କର ମତାମତରେ ଏଇଟା ଚାଲିନି। ଯାହା କରିବାକୁ ହେବ ସରକାରକୁ କରିବାକୁ ହେବ। ସରକାର ଯାହା ଆପଣ ଦେଖିଛନ୍ତି, ବିଏସ୍ଏନ୍ଏଲ୍ର କଣ୍ଟ୍ରାକ୍ଟ ହେଉ କି ରେଲୱେର କଣ୍ଟ୍ରାକ୍ଟ ହେଉ, ତାକୁ ଚାଇନିଜକୁ ବ୍ଲାକ୍ ଲିଷ୍ଟ କରିବାକୁ ଆରମ୍ଭ କରିଛନ୍ତି। ଆମେ ପୁରାପୁରି ତାଙ୍କ ସାଙ୍ଗରେ ଏକମତ ଏ ବିଷୟରେ। ମୁଁ ଯାହା କହିଲି, ସେ ଇକୋନୋମିକ୍ ସାଙ୍କସନ୍ ଯାହା ନେବେ, ତା ପଛରେ ବିଜୁ ଜନତା ଦଳ ତଟସ୍ଥ ଠିଆ ହେଇଥିବ।